ପୂର୍ବ ଶତ୍ରୁତା ଏବଂ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗୁଳିକାଣ୍ଡ, ଚାରି ଅଟକ, ଗ୍ରାମରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଚାରି ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇଥିବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ ଚାରି ଜଣଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସୂଚନା ଥାଉ କି, ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏକାଧିକ ବ୍ୟକ୍ତି ଗୁରୁତର ହୋଇଥିଲେ।
ଉତ୍ତମ କୁମାର ଜେନା। ଘଟଣା ହେଉଛି ସାର୍, ଆମର ଗୋଟେ ଭାଇ ପୂର୍ବ ଦିଗ ପଟେ ବୁଲି ବୁଲି ଆସିଥିଲେ। ସେ ହନୁମାନ ଗଳି ଆଡ଼କୁ ଗଲା ପରେ ଗୋଟେ କାର୍ ଛିଡ଼ା ହେଇଥିଲା, ସେ କାର୍ରେ କେହି ନଥିଲେ। ତାର କିଛି ସନ୍ଦେହ ହେଲା। ସନ୍ଦେହ ବାଦେ 3-4 ଜଣ ପିଲା ତାଙ୍କ ପଛରେ ଖୋଜାଖୋଜି କଲେ, କେଉଁଠି ଆସା ମାନେ ଯେଉଁ ଆମ ଗାଁରେ ଘଟଣା ହେଇଛି ସେ ବାବଦରେ ଆମ ସନ୍ଦେହ ଥିଲା। ସେଠି ଖୋଜିଲେ, କିଛି ଲୋକ ମିଳିଲେ ନାହିଁ। ତାପରେ ଆମେ ଗଲେ ଏପଟରୁ, ଗଲା ପରେ ଗୋଟେ ହ୍ୱାଇଟ୍ କାର୍ ଆସିଲା, ଆମକୁ କ୍ରସ୍ କରିକି ଯେ ଜାଗାରେ 11:30, ଯେ ଜାଗାରେ ଆମେ ଛିଡ଼ା ହେଇଛେ ସେଇ ଜାଗାଟା ଆମ ବନ୍ଧ ଛକ, ସେଠୁ ସେ ରିଟର୍ଣ୍ଣ ଘୁରିଲା।
କେତେ ରାତି କେତେଟାରେ?
ରିଟର୍ଣ୍ଣ ଘୁରିଲା ପରେ ଆମେ ତା ଆମ ପାଖକୁ ଯେତେବେଳେ ଗଲା, ଆମେ ତାକୁ ଛିଡ଼ା କରତେ ଗଲେ, ସେ ଛିଡ଼ା ହେଲା କିନ୍ତୁ ଓହ୍ଲିଲା ନାହିଁ। ଆମେ ତାକୁ ଓହ୍ଲିବା ପାଇଁ କହିଲାକୁ ସିଏ 200 ମିଟର ବ୍ୟାକ୍ କରିକି ମଧୁପୁରା ପଛକୁ ବ୍ୟାକ୍ କରିକି ଆଉ ଆଗ ଆମର ପଦା ଯେଉଁ ପଟକୁ ସେପଟେ ପଳେଇଗଲା। ତାପରେ ଆମର ଯେଠି ଗାର୍ଡ଼ ଅଛନ୍ତି ସେ ଗାର୍ଡ଼କୁ ନେଇକି ଗଲେ। ଗାର୍ଡ଼ ଟିକେ ଆଗରେ ଗଲେ, ସିଏ ଆଉ ପାଖକୁ ନ ଯାଇକି ଫେରି ଆସିଲେ। ତାପରେ ଆମେ କାଠ ଗଡ଼ିଆ ପକେଇଦେଲେ। ପକେଇଦେଲା ପରେ ଆମେ ଟିକେ ଗାଳି ଗରଜ କଲେ, ବାହାର ତୁ ଟିକେ ବାହାରିବା ପରେ ସିଏ ତାର ହେଉଛି ନା ପ୍ରଥମ ସେଠି ଗୋଟେ କାର୍ ସିଏ ଫାୟାରିଂ କଲା ପରେ ତାପରେ ଆମେ
ତାପରେ କୋଉଠି କେତେବେଳେ ଫାୟାରିଂ କଲେ? କାହିଁ ଫାୟାରିଂ କଲେ?
ତାଙ୍କ ଡର ବି ଥିବ ଯେ ଏଠି ଗାଁ ବାଲା ଘେରି ଯାଇଛନ୍ତି, ତ ସିଏ ହତିଆର ଚଲେଇଲେ ଉପରକୁ। ଚଲେଇଲା ପରେ ଆମେ ତାକୁ ପଥର ମାରେଇଲେ। ତାପରେ ଯିଏ ଉପରକୁ ଗୁଳି ମାରିଲେ ଗୋଟେ ରାଉଣ୍ଡ।
ଗୁଳି ମାରିଛନ୍ତି? ଗୁଳି ମାରିଛନ୍ତି କେତେ ରାଉଣ୍ଡ?
ତାପରେ ସେ ଆମେ ଯେତେବେଳେ ପଥର ମାରିଲେ, ସେ ଦେଖିଲେ ଲାଇଟ୍ ଅଧିକା ଆମ ହାତରେ ସବୁ, ତାହେଲେ ଗାଁ ବାଲା ବାହାରି ହେଲେନି, ସେ ସେପଟେ ପଳିଗଲେ। ପଳିଲା ପରେ ଆମ କୁକୁର ଯେତେ ଆବାଜ କରିଛି ସେଇ ଇଶାରାର ଆମେ ତାଙ୍କୁ ଫଲୋ କଲେ, କିନ୍ତୁ ଧରା ପଡ଼ିଲାନି। ତାପରେ ଆମେ ଘୁରିକି ଆସିକି ସେଇ ଯେ ହନୁମାନ ପାଖରେ ଯେଉଁ କାରଟା ଛିଡ଼ା ହେଇଥିଲା ସିଏ ବି ପଳେଇ ଆସିକି ଏ ଛକ କତିକି ପଳେଇ ଆସିଥିଲା। ତାପରେ ତାକୁ ଗୁଡ଼ି ନେଇଗଲେ, ସିଏ ପଳିଗଲା। ଇଏ କାର୍ ବାଲା ଆସିଲା, ସେଥିରେ କେତେ ଜଣ ଥିଲେ ଆମେ ଜାଣିନେ, ସେଥିରେ 3 ଜଣ ଥିଲେ। ତାପରେ ଏ କାର୍ରେ ଡ୍ରାଇଭରକୁ ଧରିକି 5 ଜଣ, ଡ୍ରାଇଭର ତ ପଳିଗଲା, ଆଉ 4 ଜଣଙ୍କୁ ଆମେ IIC hand over କରିଦେଇଛୁ।
କାର୍ କେମିତି ଭାଙ୍ଗାରୁଜି ହେଲା?
କାର୍ ସାରା ତାଙ୍କର ତ ଆମେ ତ ସିଏ ଯେତେବେଳେ ବନ୍ଧୁକ ରଖିଛି, ଆମେ ବି ୟାଙ୍କର ତାଙ୍କୁ ପଚାରିଲେ ତମେ କିଏ, ନା ଆମେ ତାଙ୍କି ନେବା ପାଇଁ ଆସିଛୁ। ତ ଆମେ ସେଇ ଇଏର ଆମେ ଗୋଟେ ତାଙ୍କୁ ଗ୍ରାମବାସୀ।
ଗ୍ରାମବାସୀ ଭାଗିଛନ୍ତି।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।